ଦଳରେ ଚାଲିଛି ଗୋଷ୍ଠୀ କନ୍ଦଳ। ବିଜେପିଠୁ ମୁହଁ ଫେରାଉଛନ୍ତି ପୁରୁଖା ନେତା। ଦଳରେ ଥାଇ ମଧ୍ୟ ଖୋଲିଦେଲେ ବିଜେପିର ପୋଲ। ରାଜ୍ୟ ବିଜେପିରେ ବଢୁଛି ଅସନ୍ତୋଷ। ବିଧାୟକ ଦଳ ବୈଠକରେ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଶାସକ ଦଳର ବିଧାୟକ। ସବୁ କାମ ଧୀରେ ଧୀରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ବେଳେ ରାଜ୍ୟ ସଭାପତି ବିଧାୟକଙ୍କ ଉପରେ ବର୍ଷିଥିବା ଜଣାପଡ଼ିଛି। ବିଧାୟକ ହେବାର ଇଚ୍ଛା ନାହିଁ ଯଦି ଇସ୍ତଫା ଦେଇଦିଅନ୍ତୁ ବୋଲି ଚରମବାଣୀ ଶୁଣାଇଥିବା ଚର୍ଚ୍ଚା ହେଉଛି। ଏପଟେ ବିଜେପିର ରାଜ୍ୟ ସଭାପତି ଚୟନକୁ ନେଇ ତାରିଖ ପରେ ତାରିଖ ବଦଳି ଚାଲିଛି। ଜାନୁଆରୀ 15 ସୁଦ୍ଧା ସଭାପତି ଚୟନ ପାଇଁ ଟାର୍ଗେଟ ରଖାଯାଇଥିବା ବେଳେ ଫେବୃଆରୀ 17 ହେଲାଣି, ନିଷ୍ପତ୍ତି ହୋଇପାରୁନି। ରାଜ୍ୟ କାର୍ଯ୍ୟାଳୟରେ ଦ୍ୱନ୍ଦ୍ୱ ଦୂର ପାଇଁ ବସିଛି କୋର୍ କମିଟି ବୈଠକ। ବିଜେପି ବିଧାୟକ ଦଳ ବୈଠକରେ ବିଧାୟକଙ୍କର ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସାମ୍ନାରେ ବିଧାୟକ କହିଲେ ମନର ବ୍ୟଥା। 8 ମାସ ହେଲାଣି କିଛି କାମ ହେଉନି। ସରକାରୀ ଅଧିକାରୀମାନେ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱାସନା ଦେଇ ଅସନ୍ତୋଷ ଚପାଇବାକୁ ଉଦ୍ୟମ କରିଛନ୍ତି। ତେବେ ବିଧାୟକଙ୍କ ବ୍ୟବହାରରେ ରାଗି ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଇସ୍ତଫା ଦେଇଦିଅନ୍ତୁ, ଉପନିର୍ବାଚନ କରି ଆଉ କାହାକୁ ବିଧାୟକ କରିବୁ ବୋଲି ସଭାପତିଙ୍କ ଚରମବାଣୀକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଯଦିଓ ଏହାକୁ ଖୋଲାଖୋଲି କୌଣସି ବିଧାୟକ ସ୍ୱୀକାର କରିନାହାନ୍ତି, ହେଲେ ମନର କ୍ଷୋଭକୁ ସ୍ପଷ୍ଟ କରିଛନ୍ତି। ସରକାର ପରିଚାଳନାରେ ଶାସନ ଦଳ ବିଧାୟକ ନିଜର ଅସନ୍ତୋଷ ଜଣାଇଥିବା ବେଳେ ବିଜେପି ସଂଗଠନରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟ ସଭାପତି ଚୟନରେ ଅହେତୁକ ବିଳମ୍ବ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। 37 ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଥିବା ବେଳେ ତୃଣମୂଳ ସ୍ତରରେ ବିବାଦରୁ 14 ଜିଲ୍ଲାରେ ସଭାପତି ନେଇ ସହମତି ହୋଇପାରୁନି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଟାର୍ଗେଟ ରହିଥିଲା, ହେଲେ ଏଯାଏଁ କିଛି ଚୂଡ଼ାନ୍ତ ହୋଇପାରୁନି। ରାଜ୍ୟ ବିଜେପିରେ ଥିବା ବିଭିନ୍ନ ଗୋଷ୍ଠୀର କନ୍ଦଳ ଅଧିକ ବ୍ୟାପୁଥିବାରୁ ପରବର୍ତ୍ତୀ ସଭାପତିଙ୍କୁ ନେଇ ନିଷ୍ପତ୍ତି ହୋଇପାରୁନାହିଁ। ଦ୍ୱନ୍ଦ୍ୱ ଦୂର ପାଇଁ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକ ବସି ସମାଧାନର ବାଟ ବାହାର କରିବାକୁ ଉଦ୍ୟମ ହୋଇଛି। ବୈଠକରେ ସରକାରଙ୍କ ଗତିବିଧି, ସାଂଗଠନିକ ନିର୍ବାଚନ ସହ ନିଗମ ନିଯୁକ୍ତି ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ନିର୍ବାଚନ ଖୁବ୍ ଶୀଘ୍ର ହେବ ବୋଲି ନିର୍ବାଚନୀ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସରକାରକୁ ଆସିଥିବା ନେତା ଓ କର୍ମୀଙ୍କ କ୍ଷମତା ସହ ଆଶା ବଢ଼ିଥିବାରୁ ସଭାପତି ଚୟନ ବିଳମ୍ବ ହେଉଛି ବୋଲି ସମୀକ୍ଷକ ମତ ରଖିଛନ୍ତି। Bureau report, ATV Odisha live.